ରାହୁଲ କରିଦେଲେ ସ୍ପଷ୍ଟ, ଗେହଲୋତକୁ ଚେକ୍, ପାଇଲଟକୁ ପରୋକ୍ଷ ପ୍ରମୋସନ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ନେଇ ରାଜସ୍ଥାନରେ ହେବାକୁ ଯାଉଥିବା ସମ୍ଭାବ୍ୟ ଶୂନ୍ୟସ୍ଥାନ ପାଇଁ କେ ଦେଖାଉଥିବା ବେଳେ ରାହୁଲ ଗାନ୍ଧୀ ସେଥିରେ ଟାଣି ଦେଇଛନ୍ତି ପୂର୍ଣ୍ଣଚ୍ଛେଦ। ନିଜ ଆଭିମୁଖ୍ୟ ପୁଣି ଥରେ ସ୍ପଷ୍ଟ କରିଦେଇଛନ୍ତି ସେ। ସେ ନିର୍ବାଚନ ଲଢ଼ିବେ ନାହିଁ, ଆଉ ଦଳର one man one post resolution କଡ଼ାକଡ଼ି ଭାବରେ ପାଳନ ହେବ। ଅର୍ଥାତ୍ କଂଗ୍ରେସ ଅଧକ୍ଷ ପଦ ସହିତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଉପରେ ଲାଳସା ରଖୁଥିବା ଗେହଲୋତ ଏବେ ସାଇଲେଣ୍ଟ।
ଏଥର ଗାନ୍ଧୀ ପରିବାର ବାହାରୁ ହେବେ କି କଂଗ୍ରେସ ଅଧ୍ୟକ୍ଷ? ଦୌଡ଼ରୁ ରାହୁଲ ଓହରିବା ପରେ ବଢ଼ିଛି ସସ୍ପେନ୍ସ। କାହିଁକି ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ କଥା କହିଲେ ରାହୁଲ? ଗେହଲୋତକୁ ଅଧ୍ୟକ୍ଷ ଏବଂ ପାଇଲଟକୁ ମିଳିବ କି ସିଏମ୍ ପଦ? ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ରାହୁଲ ଗାନ୍ଧୀ। ଯାହା ବି ଟିକେ ସମ୍ଭାବନା ଥିଲା, ସେଥିରେ ବ୍ରେକ୍ ଦେଲେ ନିଜେ କଂଗ୍ରେସ ଯୁବରାଜ। ରାହୁଲଙ୍କ ପ୍ରତିକ୍ରିୟା, ସେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଦୌଡ଼ରେ ନାହାନ୍ତି। ଏକଥା ପୂର୍ବରୁ ଅନେକ ଥର କହି ଆସିଛନ୍ତି। ତଥାପି ନିର୍ବାଚନ ପାଖେଇ ଆସୁଥିବା ବେଳେ ଭାରତ ଯୋଡ଼ ଯାତ୍ରା ଅବସରରେ କେରଳ ଏର୍ଣ୍ଣାକୁଲମରେ ନିଜ ଆଭିମୁଖ୍ୟକୁ ପୁଣି ଥରେ ସ୍ପଷ୍ଟ କରିଦେଇଛନ୍ତି ରାହୁଲ।
I have made my position clear, and I don't want to delve on this subject because you're making me answer the same question 6, 7 times, right? I've made my clear position very clear. You can look at many such interactions that have taken place in the past. You'll get my answer. It's always been the same.
ରାହୁଲଙ୍କ ନିଷ୍ପତ୍ତି ପରେ ସ୍ପଷ୍ଟ ହୋଇଯାଇଛି ଯେ ଏଥର ଗାନ୍ଧୀ ପରିବାର ବାହାରୁ ବଛାଯିବେ କଂଗ୍ରେସ ମୁଣ୍ଡିଆଳ। ଦୌଡ଼ରେ ଆଗରେ ଅଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତ ଏବଂ ସାଂସଦ ଶଶି ଥରୁର। ଗାନ୍ଧୀ ପରିବାରର ଅନ୍ୟତମ ଅନୁଗତ ଗେହଲୋତ ଦଳର ସର୍ବୋଚ୍ଚ ପଦ ପାଇଁ ଇଚ୍ଛୁକ ତ ଅଛନ୍ତି, ତେବେ ମୁଖ୍ୟମନ୍ତ୍ରୀ ପଦ ଉପରୁ ଯାଇନି ଲାଳସା। ଗେହଲୋତ ସୋନିଆଙ୍କୁ ଭେଟିବା ପରେ ରାହୁଲଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ଆଭାସ, ରାହୁଲ ରାଜି ନହେଲେ ସେ ପ୍ରସ୍ତୁତ। ଗେହଲୋତ ଉଭୟ କଂଗ୍ରେସ ମୁଖିଆ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ହାତେଇବାକୁ ଚାହୁଁଥିବା ଜଣାପଡ଼ିବା ପରେ ଉଦୟପୁର ରିଜଲ୍ୟୁସନ କଥା ମନେ ପକାଇ ଦେଇଛନ୍ତି ରାହୁଲ। ରାହୁଲଙ୍କ ମନ୍ତବ୍ୟ ଦେଇଛି ବଡ଼ ସଂକେତ। କଂଗ୍ରେସରେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟର କଥା ମନେ ପକାଇ ଦେଇଛନ୍ତି ରାହୁଲ। ଏହା କେବଳ ଗେହଲୋତକୁ ବଡ଼ ଚେକ୍ ନୁହେଁ, ବରଂ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିବା ସଚିନ ପାଇଲଟଙ୍କୁ ପରୋକ୍ଷ ପ୍ରମୋସନ।
What we have decided, जो हमने उदयपुर में डिसाइड किया, वो कांग्रेस पार्टी का एक कमिटमेंट है, तो I expect that commitment will be maintained.
କେବଳ ସେତିକି ନୁହେଁ, ଭାବି ମୁଖିଆଙ୍କୁ କଂଗ୍ରେସ ସମ୍ବିଧାନ ବିଷୟରେ ପାଠ ପଢ଼ାଇଛନ୍ତି ରାହୁଲ। କଂଗ୍ରେସ ପାର୍ଟିରେ ପଦ, ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧ ସମ୍ପର୍କରେ ସେ ସୂଚିତ କରାଇଛନ୍ତି। ରାହୁଲ କହିଛନ୍ତି, ଦଳ ଅଧ୍ୟକ୍ଷ ଯିଏ ବି ହୁଅନ୍ତୁ ନା କାହିଁକି, ଆଦର୍ଶ, ବିଶ୍ୱାସ, ବିଚାରଧାରା ଏବଂ ଦର୍ଶନ ସ୍ପଷ୍ଟ ଓ ସ୍ୱଚ୍ଛ ହେବା ଜରୁରୀ।
The Congress president is not just an organizational post. The Congress president is a ideological post. It is a belief system. So my advice would be that whoever becomes Congress president should remember that he represents a set of ideas, he represents a belief system, and he represents a vision of India.
ଗାନ୍ଧୀ ପରିବାର ରେସ୍ରୁ ଓହରିବା ପରେ ଲମ୍ବି ଲମ୍ବି ଚାଲିଛି ଆଶାୟୀଙ୍କ ତାଲିକା। ଅଶୋକ ଗେହଲୋତ ଏବଂ ଶଶି ଥରୁରଙ୍କ ପରେ ଯୋଡ଼ି ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ନାମ। ମଧ୍ୟପ୍ରଦେଶରୁ ମଇଦାନକୁ ଓହ୍ଲାଇ ପାରନ୍ତି ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବଂ କମଲନାଥ। ଦିଗ୍ବିଜୟ ଏବଂ କମଲନାଥ ଦୁଇ ଜଣ ଯାକ ଗାନ୍ଧୀ ପରିବାରର ଅନୁଗତ। ସେହିପରି ମାଲ୍ଲିକାର୍ଜୁନ ଖଡ଼ଗେ, ମନୀଷ ତିୱାରୀ, ପୃଥ୍ୱୀରାଜ ଚୌହାନ, ମୁକୁଲ ୱାସନିକ, ସିଦ୍ଧରମୈୟାଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଚୌହାନ ଏବଂ ୱାସନିକ ଅଧ୍ୟକ୍ଷ ଦୌଡ଼ରେ ନାହାନ୍ତି ବୋଲି ପ୍ରତିକ୍ରିୟା ରଖିଥିବା ବେଳେ ଅନ୍ୟମାନେ ମୁହଁ ଖୋଲୁନାହାନ୍ତି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଏବଂ ଆଶାୟୀଙ୍କୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି କାମଚଳା ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଶଶି ଥରୁରଙ୍କୁ ସବୁଜ ସଂକେତ ଦେବା ପରେ ସୋନିଆ ପ୍ରତିକ୍ରିୟା ରଖିସାରିଛନ୍ତି ଯେ ଦଳର ସର୍ବୋଚ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବାର ଅଧିକାର ସମସ୍ତଙ୍କର ରହିଛି। ଯେଉଁମାନେ ଇଚ୍ଛୁକ, ସେପ୍ଟେମ୍ବର 30 ସୁଦ୍ଧା ନାମାଙ୍କନ କରିବାକୁ ସୋନିଆ ପରାମର୍ଶ ଦେଇଛନ୍ତି। ରାହୁଲଙ୍କ ନାଁ ଏବଂ ସୋନିଆଙ୍କ ଅଭୟବାଣୀ ଆଶାୟୀଙ୍କ ମନୋବଳ ତ ବଢ଼ାଇଛି, ତଥାପି ଗାନ୍ଧୀ ପରିବାରର ବିନା ସହମତିରେ ନୂଆ କଂଗ୍ରେସ ଅଧ୍ୟକ୍ଷଙ୍କ ପରିକଳ୍ପନା କରିବାକୁ ନେଇ ଏବେ ବି ସନ୍ଦେହ ରହିଛି। ରାଜନୀତି ବିଶେଷଜ୍ଞ ରବି ଦାସଙ୍କ ମତରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଦେଶ ଏବଂ ଗଣତନ୍ତ୍ର ପାଇଁ ଶୁଭଙ୍କର। ତେବେ ସୋନିଆ ଓ ରାହୁଲଙ୍କ ଆଶୀର୍ବାଦ ବିନା ମଙ୍ଗୁଆଳ ହେବା ମୁସ୍କିଲ। ଓଡ଼ିଶା ପିସିସିର ଆଭିମୁଖ୍ୟ ଅସ୍ପଷ୍ଟ ରହିଛି ବୋଲି ସେ କହିଛନ୍ତି।
ମୁଁ ଜାଣିନି ପ୍ରଦେଶ କଂଗ୍ରେସ କମିଟି କ'ଣ କରିଛି, କିନ୍ତୁ ମୋର ଯାହା ଖବର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ରାହୁଲ ଗାନ୍ଧୀ ହୁଅନ୍ତୁ ବୋଲି ପ୍ରସ୍ତାବ କରିଛି। ଖାଲି ନୁହେଁ, ଏପରି ମଧ୍ୟ ପ୍ରସ୍ତାବ କରିଛି ଯେ ଯିଏ ସଭାପତି ହେବେ ତାଙ୍କ ହାତରେ ଦାୟିତ୍ୱ ଦେଇଦେଇଛନ୍ତି ଓଡ଼ିଶା କଂଗ୍ରେସର କିଏ କର୍ମକର୍ତ୍ତା ହେବେ ଆଉ କେଉଁମାନେ AICC member ହେବେ। ନାଇଁ, ଯିଏ ବି ଚର୍ଚ୍ଚାରେ ଆସନ୍ତୁ, ଯିଏ ବି ନମିନେସନ୍ ଦିଅନ୍ତୁ, ଭଲ କଥା। କଂଗ୍ରେସ ଦଳରେ ଏମିତି ନମିନେସନ୍ ଦେଇ 3 ଜଣ 4 ଜଣ ଯଦି ପ୍ରତିଦ୍ୱନ୍ଦିତା କଲେ, ଏଇଟା ଦେଶ ପାଇଁ, ରାଜ୍ୟ ପାଇଁ, ଦେଶର ରାଜନୀତି ପାଇଁ ଶୁଭଙ୍କର। କିନ୍ତୁ କିଏ ଜିତିବ ଏଇଟା ନିର୍ଭର କରିବ ନିଶ୍ଚିତ ଭାବରେ କାହା ପ୍ରତି ରାହୁଲ ଗାନ୍ଧୀ ବା ସୋନିଆ ଗାନ୍ଧୀଙ୍କ ସମର୍ଥନ ରହୁଛି। ଭୋଟ ଯେତେବେଳେ ହେବ, କାରଣ ସେମାନଙ୍କର ଦଳ ଭିତରେ ଯେ ଅଧିକା ପ୍ରଭାବ ଅଛି ସେଇଟା ପ୍ରମାଣିତ ହେଉଛି। ରାହୁଲ ଗାନ୍ଧୀଙ୍କର ଗୋଟେ ପ୍ରି ଏମିନେଣ୍ଟ ପୋଜିସନ୍ କଂଗ୍ରେସ ଦଳ ଭିତରେ ହେଇଗଲାଣି।
ରାହୁଲଙ୍କୁ ନେତା କରିବାକୁ 11 ରାଜ୍ୟର ପିସିସି ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ତେବେ ଓଡ଼ିଶା ପିସିସି ରାହୁଲଙ୍କ ସପକ୍ଷରେ ରିଜଲ୍ୟୁସନ ପାସ୍ କରିଛି କି ନା, ତାକୁ ଏଡ଼ାଇ ଯାଇଛନ୍ତି ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ। ତାଙ୍କ କହିବା କଥା, ରାହୁଲ ଗାନ୍ଧୀ ଦଳର ନେତୃତ୍ୱ ନିଅନ୍ତୁ, ସେ ହିଁ ଏକମାତ୍ର ନେତା ଯିଏ ବିଜେପିକୁ କଡ଼ା ଟକ୍କର ଦେଇପାରିବେ। ଏଆଇସିସି ସମ୍ପାଦକ ଶରତ ରାଉତ ମଧ୍ୟ ରାହୁଲଙ୍କ ସପକ୍ଷରେ ହାତ ଟେକିଛନ୍ତି।
ସମସ୍ତ କଂଗ୍ରେସ ପରିବାର ବନ୍ଧୁମାନଙ୍କ ତରଫରୁ ମୁଁ କହିଦେବାକୁ ଚାହେଁ, ଏଆଇସିସିର ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏଥିରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଉ ଥରେ ସେ ଦାୟିତ୍ୱ ଗ୍ରହଣ କରିବାକୁ ଆମ ତାଙ୍କୁ ସମସ୍ତଙ୍କୁ ଅନୁରୋଧ।
ପ୍ରଥମେ ଦେଶର ଭବିଷ୍ୟତ କଥା ଚିନ୍ତା କଲେ କଂଗ୍ରେସର ଭବିଷ୍ୟତ ଛାଏଁ ନିର୍ଣ୍ଣୟ ହେଇଯିବ। ଏବଂ ସାରା ଖାଲି 11ଟି ରାଜ୍ୟ ନୁହେଁ, ସାରା ଦେଶ ଏବଂ ସମସ୍ତ ପ୍ରଦେଶ ଆଜି ଚାହୁଁଛନ୍ତି ଯେ ରାହୁଲ ଗାନ୍ଧୀ କଂଗ୍ରେସ ଦଳର ସଭାପତି ହୁଅନ୍ତୁ, କାରଣ ଏକକ ନେତୃତ୍ୱ ଆମର କଂଗ୍ରେସ ଦଳ ପାଇଁ ସର୍ବଦା ବାଞ୍ଛନୀୟ ଏବଂ ଜଣେ ନେତା ହେଲେ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ତେଣୁ ସେହି ହିସାବରେ ନେତା ହିସାବରେ ଏବଂ କଂଗ୍ରେସ ଦଳର ସଭାପତି ଦାୟିତ୍ୱ ସମ୍ଭାଳିବା ପାଇଁ ରାହୁଲ ଗାନ୍ଧୀକି ସବୁ ରାଜ୍ୟରୁ ଅନୁରୋଧ ଯାଉଛି।
କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଅକ୍ଟୋବର 17 ତାରିଖରେ ନିର୍ବାଚନ। ଏଥିପାଇଁ ଚଳିତ ମାସ 24 ତାରିଖରୁ 30 ତାରିଖ ଯାଏଁ ଚାଲିବ ନାମାଙ୍କନ ପ୍ରକ୍ରିୟା। କୁହାଯାଉଛି, ପିସିସିର ଥିବା ପ୍ରାୟ 9000 ସଦସ୍ୟଙ୍କ ମଧ୍ୟରୁ ଯିଏ ଚାହିଁବେ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ। ରାହୁଲଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ସପକ୍ଷରେ ବାହାରିଲେଣି 11ଟି ରାଜ୍ୟର ପିସିସି। ମାତ୍ର ସବୁ ଆଶା ଆଶଙ୍କାର ଅନ୍ତ ଘଟାଇ ରାହୁଲ ଟାଣି ଦେଇଛନ୍ତି ଲକ୍ଷ୍ମଣ ରେଖା। କେରଳରେ ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ପୁଣି ଥରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବା ସହ ଆଶାୟୀଙ୍କୁ ଦେଇଛନ୍ତି ମୌକା। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ଶୁଭମ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।